ଭଦ୍ରକ ଜିଲ୍ଲାରେ 5 ନୂଆ କରୋନା ପଜିଟିଭ୍ ବାହାରିବା ପରେ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକ ସକ୍ରିୟ ହୋଇପଡ଼ିଛି। ତେବେ ଏହି ନୂଆ କରୋନା ପଜିଟିଭ୍ ଗ୍ରାମାଞ୍ଚଳରେ ବାହାରିଥିବା ଓ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି କରିଥିବା ଆଶଙ୍କା କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ନା, ଆମର ଯେତେବେଳେ 5ଟା କେସ୍ ହଠାତ୍ ଭଦ୍ରକରେ ବାହାରିଗଲା, ବିଶେଷ କରିକି ପଶ୍ଚିମବଙ୍ଗଳା ଯେଉଁ ଲିଙ୍କ ସହିତ, ଆମେ ସରକାରଙ୍କ ଦ୍ୱାରା ମୁଁ ଆସିଛି ଭଦ୍ରକକୁ, ଆମର DHS ଯାଇଛନ୍ତି ବାଲେଶ୍ୱରକୁ ଆଉ DFW ଯାଇଛନ୍ତି ଯାଜପୁରକୁ। ତାକୁ ଏଇ ଯେଉଁ ପରିସ୍ଥିତି ଯେଉଁ ଉପୁଜିଲା, ସେ ହଠାତ୍ ଏ ଯେଉଁ ହେଲା, ତା'ର କଣ୍ଟେନମେଣ୍ଟ ଯେଉଁ ଆମର ଲକଡାଉନ୍ ପରିସ୍ଥିତି ହେଇସାରିଲା ପରେ ବି ଏ ଜିନିଷଟା ହେଲା। ଏଇ ଜିନିଷଟା ହେବା ଉଚିତ ନଥିଲା।
ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ନିର୍ଦ୍ଦେଶରେ ରାଜ୍ୟ ଜନସ୍ୱାସ୍ଥ୍ୟବିଭାଗର ନିର୍ଦ୍ଦେଶ ଡାକ୍ତର ଅଜିତ ମହାନ୍ତି ଓ ତାଙ୍କ ଟିମ୍ ପ୍ରଥମେ ସେ ଭଦ୍ରକରେ ପହଞ୍ଚିଛନ୍ତି। ପ୍ରଥମେ ସେ ସିଡିଏମ୍ଙ୍କ ସହ ଆଲୋଚନା କରି କରୋନା ଭାଇରସ ରୋଗୀ ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିପରି ହୋଇଛି, ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କର ଟ୍ରେସ୍ ଆଉଟ୍ ହୋଇଛି କି ନାହିଁ ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ ସେ ଓ ତାଙ୍କ ଟିମ୍ ଭଣ୍ଡାରୀପୋଖରୀ ବାସୁଦେବପୁର ଅଞ୍ଚଳକୁ ଯାଇଛନ୍ତି। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ରେ ନିଆଯାଇଥିବା ପଦକ୍ଷେପ ଦେଖିବା ପାଇଁ ସେ ସେଠାକୁ ଯାଇଛନ୍ତି। ଆଜି ସନ୍ଧ୍ୟାରେ ସେଠାରୁ ଫେରିଲେ ଜିଲ୍ଲାପାଳ, ସିଡିଏମ୍ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ଜଣାଯାଇଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ସହ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମିୟାବ ଟିଭି।